ବନ୍ଦେ ପୁରୁଷୋତ୍ତମମ୍। ପୁରୁଷୋତ୍ତମଙ୍କର ଆବିର୍ଭାବ ବିଷୟରେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାଣୀ। ପୁରୁଷୋତ୍ତମଙ୍କର ଆବିର୍ଭାବ ଯେତେବେଳେ ହିଁ ହୋଇଥାଏ, ମଣିଷର ଦୁଃଖ ଦୈନ୍ୟ ନିଷ୍ପେଷିତ ଦୁଃଖ ଆବର୍ତ୍ତନର ଭିତରେ ପ୍ରୀତିମୁଖର ଆଶିଷ ହସ୍ତରେ ସେ ଆଗମନ କରନ୍ତି। ପ୍ରାଚୀନର ନବୀନ ମନ୍ତ୍ର ହିଁ ହୋଇ ଉଠେ ତାଙ୍କର ସୁକେନ୍ଦ୍ରିକ ତାନ୍ତ୍ରିକ ଅଭିଯାନ। ବୈଶିଷ୍ଟ୍ୟ ପାଳି ଆପୁରୟମାଣ ସତ୍ତା ବିବର୍ତ୍ତନୀ ଅନୁପ୍ରେରଣା ହିଁ ହୁଏ ସେଇ ନବୀନର ନୂତନ ସଙ୍ଗୀତ। ତାର ଛନ୍ଦ, ତାର ତାଳ, ତାର ମାନ ମଣିଷର ଅନ୍ତରରେ ଜଗାଇ ତୋଳେ ସୁତାଲିମ ଛନ୍ଦାୟିତ ଝଙ୍କାର। ଅନ୍ୱିତ ସଙ୍ଗତି ସମ୍ପନ୍ନ ସାର୍ଥକ ଅଭିନବର ଆବାହନ ତର୍ପଣା। ପ୍ରାଚୀନର ଅର୍ଥାନ୍ୱିତ ଧାରଣ ପାଳନୀ ଐଶୀ ନିୟମନ ହିଁ ହୋଇ ଉଠେ ତାଙ୍କର ସଂହତିର ସଜାଗ ସୁଠାମ ସନ୍ଦୀପନୀ ଶୁଭ ପ୍ରେରଣା। ପ୍ରାଚୀନର ନବୀନ ଅର୍ଥନାଶେ ଭବିଷ୍ୟର ପରମ ମୂର୍ଚ୍ଛନା, ବର୍ଦ୍ଧନ ଯଜ୍ଞର ପରମ ଉଦ୍ଗାତା ସେ ଉନ୍ନତିର ପରମ ଅଧୈର୍ଯ୍ୟ, ଅନନ୍ତରେ ଆଗେଇ ଯିବାର ପୁରୋଧ୍ୟାସୀ ଋତ୍ୱିକ ସେ ହିଁ। ସେଇ ନବୀନ ମନ୍ତ୍ର, ନବୀନ ଛନ୍ଦ, ନବୀନ ଲାସ୍ୟ ଲାଲିମ ଦୀପନାରେ ଗଢ଼ି ତୋଳେ ସାହିତ୍ୟ, ଗଢ଼ି ତୋଳେ ଶିଳ୍ପ, ଗଢ଼ି ତୋଳେ ବିଜ୍ଞାନ, ଗଢ଼ି ତୋଳେ ଅର୍ଥନୀତିର ଅନିନ୍ଦ୍ୟ ଅଭ୍ୟୁତ୍ଥାନ, ଯୋଗ୍ୟତାର ଯୋଗଦୀପ୍ତ ତପାନୁଶୀଳନ, ପ୍ରବର୍ଦ୍ଧନାର ବର୍ତ୍ତନ ଦୀପନା, ବଞ୍ଚି ଉଠିବାର, ବଢ଼ି ଉଠିବାର ଉଦାତ୍ତ ଛନ୍ଦରେ ସଲିଳ ଲାସ୍ୟରେ ଜଗାଇ ତୋଳେ ଅମୃତର ମଧୁମର୍ଯ୍ୟାଦା। ତେଣୁ ଜଗି ରୁହ, ଅଜ୍ଞତାରେ ଶୋଇପଡ଼ନା, ଗ୍ରହଣ କର ତାଙ୍କୁ, ଅଧିଷ୍ଠିତ କର ତୁମର ଅନ୍ତରରେ, ତାଙ୍କର ନବୀନ ମନ୍ତ୍ରରେ ଦୀକ୍ଷିତ ହୁଅ, ସେଇ ଅନୁଶାସନରେ ଆତ୍ମନିୟନ୍ତ୍ରଣ କର, ବ୍ୟକ୍ତିତ୍ୱ ବିନାୟିତ କର। ସେହିପରି କରି ତାଙ୍କର ସ୍ମୃତିର ଆଲୋକ ଜାଳି ସେଇ ବ୍ୟକ୍ତିତ୍ୱର ଅନୁଦୀପନାରେ ପ୍ରାର୍ଥନାର ସକ୍ରିୟ ଚଳନ ଭଙ୍ଗୀରେ ତାଙ୍କର ଆରତି କର। ଅନ୍ତର ମନ୍ଦିରରେ ବାଜି ଉଠୁ ଘଣ୍ଟା, ବାଜି ଉଠୁ ଶଙ୍ଖ, ବାଜି ଉଠୁ ଝାଞ୍ଜ ମୃଦଙ୍ଗ, ବାଜି ଉଠୁ ମୁରଲୀର ଛନ୍ଦାୟିତ ଲସିତ ନର୍ତ୍ତନ, ବାଜି ଉଠୁ ବୀଣାର ବିପ୍ଳବୀ ମଦିର ସ୍ପନ୍ଦନ। ସାର୍ଥକ ହୋଇ ଉଠ, ସନ୍ଦୀପ୍ତ ହୋଇ ଉଠ, ସଙ୍ଗତ ହୋଇ ଉଠ, ସକ୍ରିୟ ହୋଇ ଉଠ। ଶକ୍ତି ଶୁଭ ଶାଳୀନ୍ୟରେ ସବ୍ୟଷ୍ଟି ସମଷ୍ଟିରେ ଏକ ନର୍ତ୍ତନରେ ସକ୍ରିୟ ଝଙ୍କାରରେ ସୁଜାଗ୍ରତ ହୋଇ ଉଠୁ। ଜାଗୃହି ବୋଲି ଆବାହନ କର। ଅନ୍ତରର ଦୀପାଳି ଆବେଗରେ ଭକ୍ତିର ସିଂହାସନରେ ତାଙ୍କର ଆବାହନ କର, ବସାଅ, ଆରତି କର, କୁହ ଜୟ ଜଗଦୀଶ୍ୱର, କୁହ ବନ୍ଦେ ପୁରୁଷୋତ୍ତମ। ଈଶ୍ୱରଙ୍କର ଶୁଭ ଆଶୀର୍ବାଦ ବ୍ୟକ୍ତ ପ୍ରତୀକ ହିଁ ପ୍ରିୟ ପରମ ପ୍ରେରିତ ପୁରୁଷୋତ୍ତମ। ପୁଣି କୁହ ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀଗୁଚ୍ଛ ସମ୍ବଳିତ ଆଦର୍ଶ ବିନାୟକ ପୁସ୍ତକର 179ତମ ବାଣୀ ମୁଁ କହିଲି। ଏଇ ବାଣୀର ଯଦି ବିଶ୍ଳେଷଣ କରାଯାଏ, ପୁରୁଷୋତ୍ତମଙ୍କର ଆଗମନ କିପରି ହୁଏ, କେତେବେଳେ ହୁଏ, ଶ୍ରୀ ଶ୍ରୀ ଠାକୁର କହନ୍ତି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହନ୍ତି, ଯେତେବେଳେ ପୁରୁଷୋତ୍ତମଙ୍କର ଆବିର୍ଭାବ ହୁଏ, ସେତେବେଳେ ଦୁଃଖ ଦୈନ୍ୟ ନିଷ୍ପେଷିତ ଦୁଃଖ ଆବର୍ତ୍ତନର ଭିତରେ ସେ ଆଗମନ କରନ୍ତି ପ୍ରୀତିମୁଖର ଆଶିଷ ହସ୍ତରେ। ବୈଶିଷ୍ଟ୍ୟ ପାଳି ଆପୁରୟମାଣ ସତ୍ତା ବିବର୍ତ୍ତନୀ ଅନୁପ୍ରେରଣା ହୁଏ ତାଙ୍କର। କହୁଛନ୍ତି, ବୈଶିଷ୍ଟ୍ୟ ପାଳି ଆପୁରୟମାଣ ସତ୍ତା ବିବର୍ତ୍ତନୀ ଅନୁପ୍ରେରଣା ହିଁ ହୁଏ ସେଇ ନବୀନର ନୂତନ ସଙ୍ଗୀତ। ଯେଉଁ ନବୀନ ମନ୍ତ୍ର ନେଇ ଆସନ୍ତି, ସେଇ ନବୀନର ନୂତନ ସଙ୍ଗୀତ ହୁଏ। ବୈଶିଷ୍ଟ୍ୟ ପାଳି ଆପୁରୟମାଣ ସତ୍ତା ବିବର୍ତ୍ତନୀ ଅନୁପ୍ରେରଣା। ଠାକୁର କହୁଛନ୍ତି, ତାର ଛନ୍ଦ, ତାର ତାଳ, ତାର ମାନ ମଣିଷର ଅନ୍ତରରେ ଜଗାଇ ତୋଳେ ସୁତାଲିମ ଛନ୍ଦାୟିତ ଝଙ୍କାର। ତାର ଅନ୍ତର ଝଙ୍କୃତ ହେଇ ଉଠେ। ସେ ଠାକୁର ପ୍ରାଚୀନର ଆପୁରଣୀ କହୁଛନ୍ତି, ପ୍ରାଚୀନର ଅର୍ଥାନ୍ୱିତ ଧାରଣ ପାଳନୀ ଐଶୀ ନିୟମନ ହିଁ ହୋଇ ଉଠେ ତାଙ୍କର ସଙ୍ଗତିର ସଜାଗ ସୁଠାବ ସନ୍ଦୀପନୀ ଶୁଭ ପ୍ରେରଣା।
All the past prophets are consummated in the divine man of the present. ସେ ବଞ୍ଚିବା ବଢ଼ିବାର ଶାସ୍ତ୍ର ନୀତି ନେଇକିରି ଆସନ୍ତି, ପ୍ରାଚୀନର ଶାସ୍ତ୍ର ନୀତି ନେଇକିରି ଆସନ୍ତି। ଏଇଟା ହିଁ ହୁଏ ତାଙ୍କର ସଙ୍ଗତିର ଶୁଭ ପ୍ରେରଣା। ସେ ପୁରୁଷୋତ୍ତମ, ବର୍ତ୍ତମାନର ଯୁଗ ପୁରୁଷୋତ୍ତମ, ପ୍ରାଚୀନର ନବୀନ ଅର୍ଥନା। He is the modern definition of the past. He is the consummated form of the past prophets. ସେଇ ଭବିଷ୍ୟର ପରମ ମୂର୍ଚ୍ଛନା, ଭବିଷ୍ୟତର ବାର୍ତ୍ତା ସେ ହିଁ ଦେଇଯାଆନ୍ତି। ସେ ହିଁ ଭବିଷ୍ୟର ପରମ ମୂର୍ଚ୍ଛନା। ବର୍ଦ୍ଧନ ଯଜ୍ଞର ପରମ ଉଦ୍ଗାତା ସେ। ମଣିଷ ଯେଉଁ ବୃଦ୍ଧି ପଥରେ ଯିବ, ତାର ପରମ ଉଦ୍ଗାତା ସେ। ଅନନ୍ତରେ ଆଗେଇ ଯିବାର ପୁରୋଧ୍ୟାସୀ ଋତ୍ୱିକ ସେ ହିଁ। ଅନନ୍ତ ପଥରେ ମଣିଷ ଯିବ, କିପରି ଆଗେଇ ଯିବ, ସେ ସ୍ୱଭାବ ନେତା ପୁରୋଧ୍ୟାସୀ ଋତ୍ୱିକ। ଉନ୍ନତିର ପରମ ଅଧ୍ୱର୍ଯ୍ୟୁ ସେ। ସେ ହିଁ ଉନ୍ନତିର ବାର୍ତ୍ତା ଦିଅନ୍ତି। ସେ ମନିଟର କରନ୍ତି ମଣିଷକୁ କିପରି ଉନ୍ନତିର ଅଧିକାରୀ ହେବ। ସେ ଯେଉଁ ନବୀନ ମନ୍ତ୍ର ଆଣନ୍ତି, ସେଇ ନବୀନ ମନ୍ତ୍ର, ନବୀନ ଛନ୍ଦ, ନବୀନ ଲାସ୍ୟ, ଲାଲିମ ଦୀପନାରେ ଗଢ଼ି ତୋଳେ ସାହିତ୍ୟ। କହୁଛନ୍ତି, ସେଇ ମନ୍ତ୍ର ଗଢ଼ି ତୋଳେ ସାହିତ୍ୟ, ଶିଳ୍ପ, ବିଜ୍ଞାନ ଆଉ ଅର୍ଥନୀତିର ଅନିନ୍ଦ୍ୟ ଅଭ୍ୟୁତ୍ଥାନ। ଯୋଗ୍ୟତାର ଯୋଗଦୀପ୍ତ। ମଣିଷ ଯୋଗ୍ୟ ହେଇ ଉଠେ, ସେ ମଣିଷକୁ ଯୋଗ୍ୟ କରି ତୋଳନ୍ତି। ଯୋଗ୍ୟତାର ଯୋଗଦୀପ୍ତ ତପାନୁଶୀଳନ, ପ୍ରବର୍ଦ୍ଧନାର ବର୍ତ୍ତନ ଦୀପନା। ବିବର୍ତ୍ତନ ପଥରେ ମଣିଷ ଯାଏ। ବଞ୍ଚି ଉଠିବାର, ବଢ଼ି ଉଠିବାର ଉଦାତ୍ତ ଛନ୍ଦରେ, ସଲିଳ ଲାସ୍ୟରେ ଜଗାଇ ତୋଳେ ଅମୃତର ମଧୁ ମର୍ଯ୍ୟାଦା। ଧର୍ମର ଧାରକ ସେ, ଧର୍ମର ଜୀବନ୍ତ ରୂପ ସିଏ। ବଞ୍ଚିବା ବଢ଼ିବାର ମର୍ମ ଯାହା, ଠିକ୍ ଜାଣିଥାଅ ଧର୍ମ ତାହା। ଧର୍ମେ ଜୀବନ ଦୀପ୍ତ ରହେ, ଧର୍ମ ଜାନିস ଏ କି হয়। ତେଣୁ ସେ ଧର୍ମର ଘନୀଭୂତ ରୂପ। ତେଣୁ ଠାକୁର କହୁଛନ୍ତି, ତୁମେ ସେଇ ଧର୍ମ ପଥରେ ଚାଲ, ବଞ୍ଚ ବଞ୍ଚ, ବୃଦ୍ଧି ପ୍ରାପ୍ତ ହେଇ ଜୀବନକୁ ସାର୍ଥକ କର। ଠାକୁର କହୁଛନ୍ତି, ତେଣୁ ମୁଁ କହେ, ଜଗି ରୁହ, ଅଜ୍ଞତାରେ ଶୋଇ ପଡ଼ନି। ଦୁର୍ବଳତାରେ ଆଳସ୍ୟ ହେଇ, ଆଳସ୍ୟ ଭରା ହେଇ ତୁମେ ଶୋଇ ପଡ଼ନି। ତୁମେ ଜଗି ରୁହ, ତୁମେ ଜାଗ୍ରତ ଥାଅ, ଜଗି ରୁହ, ଅଜ୍ଞତାରେ ଶୋଇ ପଡ଼ନା। ତୁମେ ତାଙ୍କୁ ଗ୍ରହଣ କର, ଗ୍ରହଣ କର, ତାଙ୍କୁ ଅନ୍ତରରେ ଅଧିଷ୍ଠିତ କର। ତୁମେ ତାଙ୍କୁ ତୁମ ଅନ୍ତରରେ ଅଧିଷ୍ଠିତ କର। ତାଙ୍କର ନବୀନ ମନ୍ତ୍ରରେ ଦୀକ୍ଷିତ ହେବା ପାଇଁ ଠାକୁର କହୁଛନ୍ତି। ତାଙ୍କର ନବୀନ ମନ୍ତ୍ରରେ ଦୀକ୍ଷିତ ହୁଅ ଆଉ ସେଇ ଅନୁଶାସନରେ ଆତ୍ମନିୟନ୍ତ୍ରଣ କର। ସେଇ ଅନୁଶାସନରେ ତମେ ଆତ୍ମନିୟନ୍ତ୍ରଣ କର ଆଉ ବ୍ୟକ୍ତିତ୍ୱ ବିନାୟିତ କର। ସେହିପରି କରି ତୁମ ବ୍ୟକ୍ତିତ୍ୱ, ତୁମେ ସାର୍ଥକ ବ୍ୟକ୍ତିତ୍ୱର ଅଧିକାରୀ ହେଇ ଉଠ, ଟାୱାରିଂ ପର୍ସନାଲିଟିର ଅଧିକାରୀ ହୋଇ ଉଠ। ବ୍ୟକ୍ତିତ୍ୱ ବିନାୟିତ କର ସେହିପରି କରି ତାଙ୍କର ସ୍ମୃତିର ଆଲୋକ ଜାଳି ସେ ବ୍ୟକ୍ତିତ୍ୱର ଅନୁଦୀପନାରେ। କହୁଛନ୍ତି, ପ୍ରାର୍ଥନାର ସକ୍ରିୟ ଚଳନ ଭଙ୍ଗୀରେ ତାଙ୍କର ଆରତି କର। ପ୍ରାର୍ଥନାର ଆଳସ୍ୟ ଭରା ପ୍ରାର୍ଥନା ତାଙ୍କୁ ଭଲ ଲାଗେ ନା। ପ୍ରାର୍ଥନା ମାନେ ପ୍ରକୃତ ରୂପେ ଅର୍ଥନା, ଅର୍ଥନା ମାନେ ଚାଲିବା, ଚଳଣି। ତେଣୁ ତୁମେ କର୍ମ ଭରା ତାଙ୍କୁ ଖୁସି କରିବାର କର୍ମ ନେଇ ତୁମେ ପ୍ରକୃତ ହେଇ ଚାଲ, ତୁମେ ପ୍ରକୃତ ହେଇ ଉଠ। You be a practical man, sadhu. ତୁମେ ଯେତେ ପ୍ରକୃତ ହେବ, ପ୍ରକୃତି ତୁମକୁ ସେହିପରି ଉପାଧି ଦେବେ ନିଶ୍ଚୟ। ଠାକୁର କହନ୍ତି, ନିତ୍ୟ ପ୍ରତ୍ୟକ୍ଷ କରୁଛ, ପୁଣି ଚାହିଁବ କ'ଣ? ପ୍ରାଣପଣେ ପ୍ରକୃତ ହେବାକୁ ଚେଷ୍ଟା କର। ତେଣୁ ପ୍ରାର୍ଥନାର ସକ୍ରିୟ ଚଳନ ଭଙ୍ଗୀରେ ତାଙ୍କର ଆରତି କର। ପ୍ରାର୍ଥନାର ସକ୍ରିୟ ଚଳନ ଭଙ୍ଗୀରେ ତାଙ୍କର ଆରତି କର। ତୁମର ଅନ୍ତରକୁ ମନ୍ଦିର କରି ତୋଳ। ଅନ୍ତର ମନ୍ଦିରରେ ବାଜି ଉଠୁ ଘଣ୍ଟା, ବାଜି ଉଠୁ ଶଙ୍ଖ, ବାଜି ଉଠୁ ଝାଞ୍ଜ ମୃଦଙ୍ଗ, ବାଜି ଉଠୁ ମୁରଲୀର ଛନ୍ଦାୟିତ ଲସିତ ନର୍ତ୍ତନ, ବାଜି ଉଠୁ ବୀଣାର ବିପ୍ଳବୀ ମଦିର ସ୍ପନ୍ଦନ। ବିଶେଷ ପ୍ଲାବନ, ଶାସ୍ତ୍ର ନୀତିର ପ୍ଲାବନ ସୃଷ୍ଟି ହଉ ତୁମ ଭିତରେ। ସେ ବୀଣାର ବାଜି ଉଠୁ ବୀଣାର ବିପ୍ଳବୀ ମଦିର ସ୍ପନ୍ଦନ, ସ୍ୱାର୍ଥ ନୀତିର ଇଏ ଶାସ୍ତ୍ର ନୀତିର ପ୍ରସ୍ରବଣ ପ୍ଲାବନ ଛୁଟୁ ତୁମର ଅନ୍ତରରେ। ତୁମର ମାଧୁର୍ଯ୍ୟ ଭରା କଥା ସମସ୍ତଙ୍କର ଦୁଃଖ ହରଣ କରୁ। ତୁମ ଭିତରେ ବାଜି ଉଠୁ ମୁରଲୀର ଛନ୍ଦାୟିତ ଲସିତ ନର୍ତ୍ତନ। ଠାକୁର କହନ୍ତି, ସାର୍ଥକ ହେଇ ଉଠ। ଏହିପରି କରି ତୁମେ ସନ୍ଦୀପ୍ତ ହେଇ ଉଠ, ତୁମେ ସଙ୍ଗତ ହେଇ ଉଠ। ବି ଇଣ୍ଟିଗ୍ରେଟେଡ୍।
ଆଉ ତୁମେ ସକ୍ରିୟ ହେଇ ଉଠ। Be a proactive man. ଶକ୍ତି ଶୁଭ ଶାଳିନ୍ୟରେ, ସବ୍ୟଷ୍ଟି ସମଷ୍ଟିରେ, ଏକ ନର୍ତ୍ତନରେ, ସକ୍ରିୟ ଝଙ୍କାରେ ସୁଜାଗ୍ରତ ହୋଇ ଉଠୁ। ଠାକୁର, ତୁମେ ସମସ୍ତେ ଶକ୍ତିମାନ ହେଇ ଉଠ। ସେ ଠାକୁର କହନ୍ତି, ତୁମେମାନେ ସମସ୍ତେ ଶକ୍ତିମାନ ହେଇ ଉଠ। ସମସ୍ତଙ୍କୁ ନେଇ ତୁମେ ଶକ୍ତିମାନ ହେଇ ଉଠ। ଧର୍ମ ସର୍ବତ୍ୱ ଭାବେ ବଞ୍ଚିବା ପଢ଼ିବା ପଥରେ ଯିବା ହିଁ ଧର୍ମ। ତେଣୁ ତୁମର ପରିବେଶ ପରିସ୍ଥିତି, ତୁମ ପଡ଼ୋଶକୁ ନେଇ ତୁମେ ଶକ୍ତିମାନ ହେଇ ଉଠ। ଠାକୁର କହୁଛନ୍ତି, ଶକ୍ତି ଶୁଭ ଶାଳିନ୍ୟରେ, ସବ୍ୟଷ୍ଟି ସମଷ୍ଟିରେ, ଏକ ନର୍ତ୍ତନରେ, ସକ୍ରିୟ ଝଙ୍କାରେ ସୁଜାଗ୍ରତ ହୋଇ ଉଠୁ। ଠାକୁର କହୁଛନ୍ତି, ତାଙ୍କୁ ତୁମେ ଜାଗ୍ରହୀ ବୋଲି ଆବାହନ କର। ହେ ପୁରୁଷୋତ୍ତମେ, ତୁମେ ମୋ ଭିତରେ ଜାଗ୍ରତ ହୁଅ। ଯେତେବେଳେ ପ୍ରେତ ଜାଗ୍ରତ ହେଇଯାଏ ମଣିଷଠାରେ, ମଣିଷ ପ୍ରେତ ପରି କଥାବାର୍ତ୍ତା କରେ, ତାର ଭାବଭଙ୍ଗୀ ଢଙ୍ଗଢାଙ୍ଗ ସବୁ ପ୍ରେତ ପରି ହୁଏ। ଯେତେବେଳେ ଭଗବାନଙ୍କର ଆବିର୍ଭାବ ହେଇଯାଏ ନିଜ ଭିତରେ, ମଣିଷ ସେତେବେଳେ ଦେବତା ପରି କଥା କହେ, ଦେବତା ପରି ବ୍ୟକ୍ତିତ୍ୱ ଆଣେ, ଦେବତା ପରି ହସେ, ଦେବତା ପରି ବସେ, ଦେବତା ପରି କର୍ମ କରେ, ଦେବତା ପରି ଚିନ୍ତନ କରେ, ମନନ କରେ, ବ୍ୟକ୍ତିତ୍ୱର ଅଧିକାରୀ ହୁଏ। ଜାଗୃହି ବୋଲି ଆବାହନ କର। ଅନ୍ତରର ଦୀପାଳି ଆବେଗରେ ଭକ୍ତିର ସିଂହାସନରେ ତାଙ୍କର ଆବାହନ କର। ଯେତେବେଳେ ପ୍ରଭୁଙ୍କର ଆଗମନ ହୁଏ, ସେତେବେଳେ କେତେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୁଅନ୍ତି। ନରେନ୍ଦ୍ରନାଥ ପରି କେତେ ଉଦ୍ଭଟ ଯୁବକ ସ୍ୱାମୀ ବିବେକାନନ୍ଦରେ ପରିଣତ ହୁଅନ୍ତି। କେତେ ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହୁଅନ୍ତି। କେତେ ଅଞ୍ଜନାଙ୍କର ପୁତ୍ର ମହାବୀର ହନୁମାନରେ ପରିଣତ ହୁଅନ୍ତି। କେତେ ଆମ୍ରପଲ୍ଲୀ ଭକ୍ତ ଭକ୍ତିପୂର୍ଣ୍ଣ ଆମ୍ରପଲ୍ଲୀରେ ପରିଣତ ହୁଅନ୍ତି। କେତେ କେତେ ମେରି ମ୍ୟାଗଡାଲିନ୍, ଭକ୍ତି ଭରା ମେରି ମ୍ୟାଗଡାଲିନରେ ବିଶ୍ୱବିଖ୍ୟାତ ହେଇ ରୁହନ୍ତି। ତାର ଇୟତ୍ତା ନାହିଁ। ପୃଥିବୀରେ ଧର୍ମରାଜ୍ୟର ପ୍ରତିଷ୍ଠା ହୁଏ, ମର୍ତ୍ତ୍ୟମଣ୍ଡଳ ସ୍ୱର୍ଗରେ ପରିଣତ ହୁଏ, ମର୍ତ୍ତ୍ୟରେ ସୁଖ ଶାନ୍ତି ସମୃଦ୍ଧି ବିରାଜମାନ କରେ। ଠାକୁର କହୁଛନ୍ତି, ତୁମମାନଙ୍କ ପାଇଁ ମୋର ଏଇଟା ହିଁ ଆଶିଷ, ମୋର ତୁମମାନଙ୍କ ଠାରୁ ଏଇଟା ହିଁ ଆଶା। ତେଣୁ ଆମେମାନେ ଏହିପରି ହେଇ ଉଠିବା, ତାଙ୍କର ମୁଖମଣ୍ଡଳରେ ହସ ଭରି ଦେବା, ଆମମାନଙ୍କର ଜୀବନ ସାର୍ଥକ ହେବ। ଏ ଦୁନିଆକୁ ଆସିବା ଆମର ସାର୍ଥକ ହେବ। ଠାକୁର କହୁଛନ୍ତି ଯେ বাঞ্চা বাড়ার তপ তালিমে সঠিক চলবি কবে, ବ୍ୟର୍ଥ ଆଶା ବ୍ୟର୍ଥ ଆଶା ଟାଞ୍ଚ ବୋଝା ଭବେ। ତୁ ବଞ୍ଚିବା ବଢ଼ିବାର ତପ ତାଲିମରେ କେବେ ସଠିକ ଚାଲିବୁ? ମୋର ଆଶା ଯେପରି, ମୋର ଆଶା ତାଲବେଶ ଗୋଟେ ଅଛି, ମୋର ଆଶାକୁ ତୁ ବୃଥା କର ନା ରେ। ଆଉ ଗୋଟେ ଦନ୍ତେଶ ଆଶା ଅଛି, ତୋର ଏଠିକି ଆସିବା ବୃଥା ନ ହଉ। ତୁ ଗଧ ଭଳି ଚାଲ ନା, ତୋ ଜୀବନ ସାର୍ଥକ ହେଉ। ତପ ତାଲିମରେ ତୁ ସଠିକ ଚାଲ, ପ୍ରକୃତ ସାଧୁରେ ପରିଣତ ହ। ଏହା ହିଁ ତାଙ୍କର ଆମ ପାଖରେ ଆଶା, ଆକାଂକ୍ଷା। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।